Everybody, my YouTube channel MG Study Center. ଆସନ୍ତୁ ଆଜି ପଢ଼ିବା ବିଭାଜ୍ୟତାର ନିୟମ। ଇଂରାଜୀରେ ତାକୁ କହନ୍ତି ଡିଭିଜିବିଲିଟି ରୁଲ୍ସ। ଦେଖନ୍ତୁ, ବର୍ତ୍ତମାନ ଆମେ 1 ଠାରୁ 29 ପର୍ଯ୍ୟନ୍ତ ସଂଖ୍ୟାର ବିଭାଜ୍ୟତା ସୂତ୍ର ଜାଣିବା। ମୁଁ ଆଗରୁ ଲେଖି ରଖିଛି, ବର୍ତ୍ତମାନ ଜାଣିବା। 1 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ। ଆମେ ସମସ୍ତେ ଜାଣିଛନ୍ତି ଯେ 1 ପ୍ରତ୍ୟେକ ସଂଖ୍ୟାର ସାଧାରଣ ଗୁଣନୀୟକ, ତେଣୁ 1 ଦ୍ୱାରା ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିବା। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ମଧ୍ୟରୁ ଯେକୌଣସିଟି ଥିବ, ତାହା 2 ଦ୍ୱାରା ବିଭାଜ୍ୟ। ପରୀକ୍ଷା କରିବା। ମନେକର ଫ୍ରେଣ୍ଡସ୍, ଆମେ କିଛି ସଂଖ୍ୟା ନେଇଯିବା। ମନେକର 34, 52, 60, 16। ଏଇ ସଂଖ୍ୟା ଗୁଡ଼ାକର ଏକକ ସ୍ଥାନ ହେଉଛି, ଏକକ ଘର ହେଉଛି ଏଇଟା, ଏଇଟା ହେଉଛି ଦଶକ ଘର। ଦେଖନ୍ତୁ, ଏକ ଘର ପ୍ରଥମ 34 ଏକ ଘର ଅଙ୍କ ହେଉଛି 4, 52ରେ ଏକ ଘର ଅଙ୍କ ହେଉଛି 2, 60ରେ ଏକ ଘର ଅଙ୍କ ହେଉଛି 0, 16ରେ ଏକ ଘର ଅଙ୍କ ହେଉଛି 60, 16ରେ ଏକ ଘର ଅଙ୍କ ହେଉଛି 6। ତେଣୁ ଏଇଗୁଡ଼ିକ ଏକ ଘରେ ରହିଲେ ଆମର ସଂଖ୍ୟାଟି କ'ଣ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ୍ ଅଛି। ବର୍ତ୍ତମାନ ଦେଖିବା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ସୂତ୍ର: ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। କିଛି ସଂଖ୍ୟା ନେଇଯିବା। ମନେକର ଆମେ ଗୋଟେ ସଂଖ୍ୟା ନେଇଯିବା 2040। ଅଙ୍କମାନଙ୍କର ସମଷ୍ଟି ଦେଖିବା। 2 plus 0 plus 4 plus 0 equal to 6। ତ 6ଟା ଆମର 3 ଦ୍ୱାରା ବିଭାଜ୍ୟ। 3 ଦଣେ 6, ବିଭାଜ୍ୟ ହେଇଯାଉଛି। ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କ୍ଲିଅର? ଆମର ଏଇଟା ଗଲା, ଏଇଟା ଗଲା, 3 ଗଲା। ବର୍ତ୍ତମାନ ଦେଖିବା 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଓ ଦଶକ ଘରର ସଂଖ୍ୟାରେ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଓ ଦଶକ ଘରର ସଂଖ୍ୟାରେ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ସପୋଜ ଗୋଟେ ସଂଖ୍ୟା ନେଇଯିବା ଆମେ 420। 420 ନେଇଯିବା। ଏଠି କୁହାହେଇଛି ଏକକ ଓ ଦଶକ ଘରର ସଂଖ୍ୟାରେ ଗଠିତ ସଂଖ୍ୟା। ଏକକ ଘର ଏଇଟା ହେଲା ଆମର ଏକକ ଘର, ଏଇଟା ହେଉଛି ଦଶକ ଘର, ଏଇଟା ଶତକ ଘର। ତେଣୁ ଏକକ ଦଶକ ଘର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା କେତେ ହେଲା? 20। ଯଦି 20 ଆମର ହେଉଛି 4 ଦ୍ୱାରା ବିଭାଜ୍ୟ ହେଇପାରିବ। 4 ପଞ୍ଚା 20, ବିଭାଜ୍ୟ ହେଇଗଲା। ତେଣୁ ଏଇ 420 ସଂଖ୍ୟାଟି ମଧ୍ୟ ଆମର 4 ଦ୍ୱାରା ବିଭାଜ୍ୟ। ଏମିତି ଆମେ ବଡ଼ ବଡ଼ ସଂଖ୍ୟା ବି ନେଇକି କରିପାରିବା। ବର୍ତ୍ତମାନ ଦେଖିବା 5 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଆମେ ଗୋଟେ ଉଦାହରଣ ନେଇଯିବା, 210, 325। ତେଣୁ ଦେଖନ୍ତୁ, ଏଇସବୁ ସଂଖ୍ୟା ଗୁଡ଼ାକର ଏକକ ଘରେ କ'ଣ ଅଛି? ଏକକ ଘର, ଦଶକ ଘର, ଶତକ ଘର। ଏଠି ବି ଏକକ, ଦଶକ, ଏଇଟା ହେଉଛି ଶତକ, ଦୁଇଟା ଶତକ। ତେଣୁ ଏକ ଘର ଅଙ୍କ ଏଠି ହେଲା 0, ଏଇଠି ହେଲା 5। ଦେନ୍ ଏଇ 210 ଆଉ 325ଟି ଆମର 5 ଦ୍ୱାରା ବିଭାଜ୍ୟ। କ୍ଲିୟର? ଦେନ୍ 6 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା। ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଗୋଟେ ସଂଖ୍ୟା ନେଇଯିବା 6 ଦ୍ୱାରା ବିଭାଜ୍ୟ ପାଇଁ। ମନେକର 630 ନେଇଯିବା। 2 ଦ୍ୱାରା ଏକ ଘରେ ଯଦି ଶୂନ ରୁହେ, ତାହେଲେ ଆମେ 2 ଦ୍ୱାରା ବିଭାଜ୍ୟ। ତେଣୁ ଏଇଟା ବି 2 ଦ୍ୱାରା ବିଭାଜ୍ୟ ଆମେ ଜାଣିଲୁ। 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଛୁ ଯେ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ। ଏଇଟା 6 ଅଛି, 3 ମିଶିଲେ କେତେ ହେଉଛି? 6 plus 3 plus 0, 9 ହେଉଛି। ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସଂଖ୍ୟାଟା ଆମର 6 ଦ୍ୱାରା ବିଭାଜ୍ୟ ହେବ। ଓକେ।
ଓକେ, ବର୍ତ୍ତମାନ ଦେଖିବା 7 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘର ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘର ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ସପୋଜ ଗୋଟେ ସଂଖ୍ୟା ନେଇଯିବା, ଛୋଟିଆ ସଂଖ୍ୟାଟେ ନେଇଯିବା, 735 ନେଇଯିବା। ଏକକ ଘର ଅଙ୍କ କ'ଣ କରିବା ପାଇଁ କହିଛି? 5 ଦ୍ୱାରା ଗୁଣନ କରିବା ପାଇଁ କହିଛି। ଦେନ୍ ଆମେ ତାକୁ 5 ଦ୍ୱାରା ଗୁଣନ କରିବା। 5କୁ 5ରେ ଗୁଣନ କଲେ କେତେ ହେଉଛି? 5 ପଞ୍ଚା 25 ହେଉଛି। ସେ 25କୁ ଅବଶିଷ୍ଟ ସଂଖ୍ୟାରେ ମିଶାଇବା। ଅବଶିଷ୍ଟ ସଂଖ୍ୟା କେତେ ଅଛି? 73। 73ରେ ଏଟା 25 ମିଶାଇବା, କେତେ ହେଉଛି? 5 6 7 8 ହେଉଛି, ଏଇଟା 7 8 9 ହେଉଛି, 98 ହେଉଛି। 98କୁ ବର୍ତ୍ତମାନ ଆମେ 7ରେ ଭାଗ କରିବା। 7ରେ ଭାଗ କରିବା, ତାହେଲେ 7 କେ 7 ରହିଲା କେତେ? 2, ଏଠି ରହିଲା 28 ହେଲା। ତାହେଲେ 7 କେ 7, 7 14, 7 21, 7 ଚଉ 28, 7 ଚଉ 28। ତେଣୁ ଏଇଟା ଆମର ଭାଗ ହେଇଗଲା, 98ଟା 7ରେ ଭାଗ ହେଇଗଲା। ତେଣୁ ଏଇ ସଂଖ୍ୟାଟି ଆମର କ'ଣ ହେଲା? ଏଇ ସଂଖ୍ୟାଟି ଆମର 7 ଦ୍ୱାରା ବିଭାଜ୍ୟ ହେଇପାରିଲା। ଓକେ, ଦେନ୍ ଆମେ ଦେଖିବା ବର୍ତ୍ତମାନ ଦେଖିବା 8 ଦ୍ୱାରା ବିଭାଜ୍ୟ ସୂତ୍ର। କୌଣସି ସଂଖ୍ୟାର ଶତକ, ଦଶକ, ଏକକ ଘରର ଅଙ୍କଗୁଡ଼ିକ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଆମେ ଗୋଟେ ସଂଖ୍ୟା ନେଇଯିବା ପରୀକ୍ଷା ପାଇଁକି। କେତେ ନେଇଯିବା? ମନେକର ନେଇଯିବା 8400। ଏଠି କୁହାଯାଇଛି ଶତକ, ଦଶକ, ଏକକ ଘର ଅଙ୍କ। ଏଇଟା ହେଉଛି ଶତକ, ଦଶକ, ଏକକ, ମାନେ ଏଇ ସଂଖ୍ୟାଟି, ଏଇ ସଂଖ୍ୟା ଏଇ ଏକକ, ଦଶକ, ଶତକ ଘର ଅଙ୍କ ଗୁଡ଼ିକୁ ନେଇ ଗଠିତ ସଂଖ୍ୟା ଯଦି ଆମର କ'ଣ ହେଲା, 8 ଦ୍ୱାରା ବିଭାଜ୍ୟ ହେଲା। ଦେଖିବା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 8 ପଞ୍ଚା 40, 0 ପାଇଁ 0, ତାହେଲେ କଟିଗଲା, କେତେ ହେଲା? 50 ହେଲା। ଦେନ୍ ଏଇ ସଂଖ୍ୟାଟା ଆମର 8 ଦ୍ୱାରା ବିଭାଜ୍ୟ ହେଉଛି। ଆମର ସୂତ୍ରଟା ଫଲୋ କରୁଛି, ସୂତ୍ରଟା ଯେ ଏଇଟା କଟିଯାଉଛି, ଭାଗ ହେଇଯାଉଛି, ତେଣୁ ଏଇଟା 8 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖିବା 9 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ। ଗୋଟେ ସଂଖ୍ୟା ନେଇଯିବା ସେଭଳିଆ ପରୀକ୍ଷା ପାଇଁକି, ମନେକର ନେଇଯିବା 945। ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? 5 4 9, 9 କେତେ ହେଲା? 18 ହେଲା। ତ 18ଟା ଆମର 9ରେ ବିଭାଜ୍ୟ ହେଇପାରିବ। ତେଣୁ ଏ ସଂଖ୍ୟାଟି ମଧ୍ୟ ଆମର 9 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖିବା 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏକକ ଘରେ 0 ଥିବ, ତ ଆମେ ଯେତେ ବଡ଼ ସଂଖ୍ୟା କାହିଁକି ନ ନେବା, କିନ୍ତୁ ଏକକ ଘରେ ଆମର 0 ଥିବ, ସେଭଳି ଆମେ ଯାହା ବି ନେଇପାରିବୁ, ଏକ ଘରେ 0 ଥିବ। ତେଣୁ ଏଗୁଡ଼ାକ ସବୁ ଆମର 10 ଦ୍ୱାରା ବିଭାଜ୍ୟ ହେଇପାରିବ। ବର୍ତ୍ତମାନ ଦେଖିବା 11 ଦ୍ୱାରା ବିଭାଜ୍ୟ ସୂତ୍ର। ଯଦି କୌଣସି ସଂଖ୍ୟାର ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତର 0 ବା 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ନେଇଯିବା ଗୋଟେ ଉଦାହରଣ, ମନେକର ନେଇଯିବା 1155। ତ ଏଇଟାର ଏଗୁଡ଼ାକର ସ୍ଥାନ ଆଗେ ଦେଖିବା। ଏଇଟା ହେଉଛି 1 2 3 4, ଏଇ ସ୍ଥାନଟା। ତାହେଲେ କ'ଣ ହେଲା? ଏଇଟା ହେଉଛି ଯୁଗ୍ମ ସ୍ଥାନ ହେଲା। ଏଇଟା 3 ଯେହେତୁ ତା ସ୍ଥାନ, ଏଇଟା ହେଉଛି ଅଯୁଗ୍ମ, ଏଇଟା 2, ଏଇଟା ଯୁଗ୍ମ, ଏଇଟା 1 ଅଯୁଗ୍ମ। ତେଣୁ ଆମେ ଯୁଗ୍ମ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତର ବାହାର କରିବା।
ଆଗେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଦେଖିବା। ଯୁଗ୍ମ ସ୍ଥାନ ଏଠି ହେଲା 5 ପ୍ଲସ୍ 1 କେତେ ହେଲା? 6। ଅଯୁଗ୍ମର ହେଲା, ଅଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟି ଅଯୁଗ୍ମ 5 plus 1 equal to 6, then 6 minus 6 equal to 0। ଏଇଟା କଟିଯାଉଛି। ତେଣୁ ଏଇ ସଂଖ୍ୟାଟି ଆମର ବିଭାଜିତ ହେଇଯିବ କେଉଁଥିରେ? 11 ଦ୍ୱାରା ବିଭାଜ୍ୟ ହେଇଯିବ। କେତେ? 1155ଟା। ଓକେ, ଏବେ ଦେଖିବା ଆମେ 12 ଦ୍ୱାରା ବିଭାଜ୍ୟ ସୂତ୍ର। ଯଦି କୌଣସି ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ଆମେ 3 ଦ୍ୱାରା ସୂତ୍ର ବିଭାଜ୍ୟ ସୂତ୍ର ଅଲରେଡ଼ି ଜାଣିସାରିଛନ୍ତି, 4 ଦ୍ୱାରା ବି ଜାଣିସାରିଛନ୍ତି, ତେଣୁ ଏଇଟା ବି ଆମେ କରିପାରିବା। ବର୍ତ୍ତମାନ ଆମେ ଦେଖିବା 13 ଦ୍ୱାରା ବିଭାଜ୍ୟ। 13 ଦ୍ୱାରା ବିଭାଜ୍ୟ ସୂତ୍ର: ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ନେଇଯିବା ଗୋଟେ ସଂଖ୍ୟା 143 ନେଇଯିବା। 143। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 4 ଦ୍ୱାରା ଗୁଣନ କରି, ଏକକ ସ୍ଥାନର ଅଙ୍କ କିଏ? 3। 3କୁ 4 ଦ୍ୱାରା ଗୁଣନ କରିବା, କେତେ ହେବ? 3 3 ଚଉ 12। ଗୁଣନ କରି ଗୁଣଫଳକୁ କ'ଣ କରିବା? ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା, ଅବଶିଷ୍ଟ ସଂଖ୍ୟା କେତେ? 14। ସେଥିରେ ତାକୁ ମିଶାଇବା, ହେବ କେତେ? 4 5 6 1 2, 26 ହେବ। 26 ଯଦି ଆମର 13 ଦ୍ୱାରା ବିଭାଜ୍ୟ ହେଉଛି, ଦେଖିବା 13 ଦ୍ୱାରା ହେଉଛି କି ନାହିଁ। 13 କେ 13, 13 ଦୁଣେ 26। ତେଣୁ ଏଇ ସଂଖ୍ୟାଟି ବା 143 ବା 143 ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ, 13 ଦ୍ୱାରା ବିଭାଜ୍ୟ। ଓକେ, ବର୍ତ୍ତମାନ ଦେଖିବା 14 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟା ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ। ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ, ସେହି ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା 15 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟା ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, ଦେଖନ୍ତୁ 14 ଦ୍ୱାରା ବିଭାଜ୍ୟ ହେଉଛି 2 ଓ 7 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, କିନ୍ତୁ 15 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଯେଉଁ ସଂଖ୍ୟା ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ତେଣୁ ସେଇଟା ଆମର 15 ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ୍ ଅଛି, ତା ଭିତରୁ ଗୋଟେ ପରୀକ୍ଷା କରିବା। 15 ଦ୍ୱାରା ବିଭାଜ୍ୟ ସୂତ୍ରଟା ପରୀକ୍ଷା କରିଦେବା। ମନେକର ଆମେ ନେବା 165, 165 ନେବା। 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଜାଣିଛୁ? 3 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ତ ଏଠି ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 6 5 11, 1 12, 12 ହେଲା। ତେଣୁ 12ଟା ଆମର 3 ଦ୍ୱାରା ବିଭାଜ୍ୟ ହେଇପାରୁଛି। 3 କେ 3, 3 ଦ୍ୱାରା 6, 3 3 3 6 12 ହେଇପାରୁଛି। ତେଣୁ ଏଇଟା ବିଭାଜ୍ୟ ହେଇପାରୁଛି, 3 ଦ୍ୱାରା ବିଭାଜ୍ୟ ହେଇପାରୁଛି। ବର୍ତ୍ତମାନ ଦେଖିବା 5 ଦ୍ୱାରା। 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଜାଣିଛନ୍ତି ଆମେ? ଯେ ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 5 ହେଇଥିବ, 5 ବା 0 ହେଇଥିବ। ତ ଏଠି ଏକକ ଘର ଅଙ୍କ କେତେ? 5 ରହିଛି। ତେଣୁ ଏଇଟା 5 ଦ୍ୱାରା ହିଁ ବିଭାଜ୍ୟ ହେଉଛି। ତେଣୁ ଏଇ ସଂଖ୍ୟାଟା ଆମର 15 ଦ୍ୱାରା ବିଭାଜ୍ୟ। ଓକେ, ତାପରେ ଦେଖିବା 15 ଗଲା। ବର୍ତ୍ତମାନ ଦେଖିବା 16 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ଓ ହଜାର ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। ଆମେ ୟାକୁ ବି ପରୀକ୍ଷା କରିକି ଦେଖିବା। ନେଇଯିବା ଗୋଟେ ସଂଖ୍ୟା 16,800, 16,800 ନେଇଯିବା। ପରୀକ୍ଷା କରିବା, ସୂତ୍ରକୁ ଫଲୋ କରିକି ପରୀକ୍ଷା କରିବା। ସୂତ୍ର କୁହାଯାଇଛି ଏକକ, ଦଶକ, ଶତକ, ହଜାର ଘର ଅଙ୍କ। ଏକକ, ଦଶକ, ଶତକ, ହଜାର ଘର ଅଙ୍କ। ତ ଏଇ ସଂଖ୍ୟାଟି କେତେ ହେଉଛି ଆମର? 6800। ଏଇଟା କ'ଣ? ଏଇଟା ଯେଉଁ ସଂଖ୍ୟାଟା ଗଠିତ ହେଲା, ଏଇଟା ଯଦି ଆମର 16 ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ଦେଖିବା 16 ଦ୍ୱାରା ହେଉଛି କି ନାହିଁ। 16 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ବର୍ତ୍ତମାନ ପରୀକ୍ଷା କରିବା। 16 କେ 16, 16 16 30, 16 ଚଉ 64।
8ରୁ 4 ଗଲେ 4, ହେଲା 0, 16 କେ 16, 16 ଦୁଣେ 32। 10ରୁ 2 ଗଲେ 8, 3ରୁ 3 କ୍ୟାନସଲ୍ ହେଇଗଲା, 16 ପଞ୍ଚା 80। ତ ଭାଗ ହେଇଗଲା ଆମର 16 ଦ୍ୱାରା। ତେଣୁ ଏଥିରୁ ଆମେ ଜାଣିଲେ ଯେ ଏଇ 16,800 ସଂଖ୍ୟାଟି ଆମର 16 ଦ୍ୱାରା ବିଭାଜ୍ୟ ହେଇପାରୁଛି। ଓକେ, ବର୍ତ୍ତମାନ ଦେଖିବା ଆମେ 17 ଦ୍ୱାରା ବିଭାଜ୍ୟ ସୂତ୍ର। ବର୍ତ୍ତମାନ ଦେଖିବା 17 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ଘରର ଅଙ୍କକୁ 12 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାକୁ ଗୁଣଫଳ ସହିତ ଯୋଗ କଲେ ଯୋଗଫଳ ଯଦି 17 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେହି ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ଏଥିରେ ଆମେ ଗୋଟେ ସେଭଳିଆ ଗୋଟେ ସଂଖ୍ୟା ନେଇଯିବା, ତାକୁ ପରୀକ୍ଷା କରିବା, ୟାକୁ ଫଲୋ କରିବା ତାର ସୂତ୍ରକୁ। ଠିକ୍ ଅଛି, ଗୋଟେ ନେଇଯିବା 1785 ସଂଖ୍ୟାଟି ନେଇଯିବା। କୁହାହେଇଛି ସୂତ୍ରରେ ଏକ ଘର ଅଙ୍କକୁ 12 ଦ୍ୱାରା ଗୁଣନ କରିବା। ଏକ ଘର ଅଙ୍କ କେତେ? 5। 12 ଦ୍ୱାରା ଗୁଣନ କରିବା। 12 ପଞ୍ଚାଙ୍ଗ କେତେ ହେବ? 12 ପଞ୍ଚାଙ୍ଗ 60। ଅବଶିଷ୍ଟ ସଂଖ୍ୟା ସହିତ ତାକୁ ମିଶାଇବା। 6 12 କେତେ? 13, 238 ହେଲା। 238କୁ କ'ଣ କରିବା? 238କୁ 17 ଦ୍ୱାରା ଭାଗ କରିବା। ଭାଗ ହେଉଛି କି ନାହିଁ ଦେଖିବା। 17 ଦ୍ୱାରା ଭାଗ କରିବା। 17 କେ 17, 17, ଏଇଠି 13, 13ରୁ 7 ଗଲେ କେତେ? 13ରୁ 7 ଗଲେ ଆମର ରହିବ 6। 1 1 କ୍ୟାନସେଲ୍ ହେଇଗଲା, ଏଇ ରହିଲା କେତେ? 8। ତାହେଲେ 13 କେ ମାନେ 17 କେ 17, 17 34, 17 3 51, 17 ଚଉ 68, 17 ଚଉ 68, 68ରୁ 68 କ୍ୟାନସେଲ୍ ହେଇଗଲା, 0। ତେଣୁ ଏଇଟା ଭାଗ ହେଇପାରୁଛି। ତେଣୁ ଏଇ ସଂଖ୍ୟାଟି ଆମର 17 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ଦେନ୍ ଦେଖିବା 17 ଗଲା, 18 ଦ୍ୱାରା ବିଭାଜ୍ୟ ସୂତ୍ର। 18 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା। ଯେଉଁ ସଂଖ୍ୟା ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ। ସିମ୍ପଲ୍ ଜିନିଷଟା ବୁଝି ହେଉଛି। ଆମେ ଅଲରେଡ଼ି 2 ଦ୍ୱାରା 9 ଦ୍ୱାରା ବିଭାଜ୍ୟ ସୂତ୍ରଟା ପଢ଼ି ସାରିଛନ୍ତି, ଜାଣିସାରିଛନ୍ତି। ବର୍ତ୍ତମାନ ଯିବା ଆମେ 19 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 2 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ନେଇଯିବା ଗୋଟେ ସଂଖ୍ୟା, ସପୋଜ ଆମେ ନେଇଯିବା 2150। ସୂତ୍ର କ'ଣ କହୁଛି ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ କ'ଣ କରିବା? 2 ଦ୍ୱାରା ଗୁଣନ କରିବା। ତାହେଲେ 5କୁ 2ରେ ଗୁଣନ କଲେ କେତେ ହେବ? 5 ଦୁଣେ 10। ସେ 10କୁ ପୁଣି କ'ଣ କରିବା? ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କରିବା। ଅବଶିଷ୍ଟ ସଂଖ୍ୟା କେତେ? 218। ତ 218 ସହିତ ତାକୁ ଯୋଗ କରିବା। କେତେ ହେଲା? 228 ହେଲା। ଏ 228କୁ କ'ଣ କରିବା ଆମେ? 228କୁ ଆମେ 18 ଦ୍ୱାରା ଭାଗ କରିବା, ନାଇଁ 19 ଦ୍ୱାରା, ସରି, 18ଟା ଆମର ସରିଛି, 19 ଦ୍ୱାରା ଭାଗ କରିବା। 19 ଦ୍ୱାରା ଭାଗ କରିବା। 19 କେ 19, 20, 21, 22, 23। ତାହେଲେ କେତେ ହେଲା? 3 ଆସିଲା 8। 19 କେ 19, 19 ତଳେ 38, 38 38 କ୍ୟାନସେଲ୍ ହେଇଗଲା, 0। ତେଣୁ ଏଇଟା ଭାଗ ହେଇପାରୁଛି। ତେଣୁ ଏଇ ଯେଉଁ ସଂଖ୍ୟାଟି ଆମେ ଲେଖିଥିଲୁ 2185 ସଂଖ୍ୟାଟି ଆମର 19 ଦ୍ୱାରା ବିଭାଜ୍ୟ ହେଇପାରୁଛି। କ୍ଲିଅର? ଦେନ୍ ଆମେ ଦେଖିବା 20 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟା ଉଭୟ 4 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ। 20 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ ମାନେ ଟେଷ୍ଟ କରିବା ଗୋଟେ ସଂଖ୍ୟା ନେଇକି, ମନେକର ନେଇଯିବା 2400। 4 5 ଦ୍ୱାରା, 5 ଦ୍ୱାରା ଆମେ ଜାଣିଛୁ ଏକ ଘରେ ଶୂନ ରହିଲେ, ତେଣୁ ଏଠି ଶୂନ ଅଛି, ଏଠି 5 ଦ୍ୱାରା ବିଭାଜ୍ୟ ହେଇପାରିବ। 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଜାଣିଥିଲୁ ଯେ ଏକକ, ଦଶକ, ଶତକ ଘର ଅଙ୍କ ଗୁଡ଼ିକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ। ଏଠି ଆମର 400 ଅଛି, ତେଣୁ 4 ଆମର ଆରାମସେ ଏଇଟା କଟି ଯାଇପାରିବ। ତେଣୁ ଏଇଟା ବିଭାଜ୍ୟ ହେଇପାରିବ କେତେ? 20 ଦ୍ୱାରା। 21 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 3 ଓ 7 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି ଆମର 21 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ ଦେଖିବା 22 ଦ୍ୱାରା ବିଭାଜ୍ୟ ସଂଖ୍ୟା। 22 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଯେଉଁ ସଂଖ୍ୟା ଉଭୟ 2 ଓ 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 22 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା ଆମେ 23 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘର ଅଙ୍କକୁ 7 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାକୁ ଗୁଣଫଳ ସହିତ ଯୋଗ କଲେ ଯୋଗଫଳ ଯଦି 23 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ସେହି ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ। ସପୋଜ ଗୋଟେ ସଂଖ୍ୟା ନେଇଯିବା, 2557 ନେଇଯିବା। ତ ପରୀକ୍ଷା କରିବା। ଆମର ନିୟମ କହୁଛି ଯେ ଏକକ ଘର ଅଙ୍କକୁ 7 ଦ୍ୱାରା, ଏକକ ଘର ଅଙ୍କକୁ 7 ଦ୍ୱାରା ଗୁଣନ କରିବା। 7 କେତେ ହେଲା? 21। ତା ସହିତ କ'ଣ କରିବା? ଅବଶିଷ୍ଟ ସଂଖ୍ୟାକୁ ଯୋଗ କରିବା। ଅବଶିଷ୍ଟ ସଂଖ୍ୟା କେତେ? 255। 5 6, 6 7 2, 276 ହେଲା। ଏଇଟା ଆମର କ'ଣ କରିବା? ତାକୁ ଆମେ 23 ଦ୍ୱାରା ଭାଗ କରିବା। 23 ଦ୍ୱାରା ଭାଗ କରିବା। 23 କେ 23, 7ରୁ 3 ଗଲେ 4 ବଳିଲା, 6 ଆସିଲା, 46 ହେଲା। 23 କେ 23, 23 ଦଣେ 46, 46 46 କ୍ୟାନସଲ୍ ହେଇଗଲା, 0 ହେଲା। ତେଣୁ ସେ ସଂଖ୍ୟାଟି କଟିଯାଉଛି। ତ ଏଇ ଯେଉଁ ସଂଖ୍ୟାଟି ଆମେ ନେଇଥିଲୁ, ସେଇଟା ଆମର 23 ଦ୍ୱାରା ବିଭାଜ୍ୟ ହେଇପାରୁଛି। ସୂତ୍ରଟା ପ୍ରୁଫ୍ ହେଇଗଲା। ଦେନ୍ ଦେଖିବା 24 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଉଭୟ 3 ଓ 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 24 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଉଭୟ 3 ଓ 8 ଦ୍ୱାରା ବିଭାଜ୍ୟ, ତାହା 24 ଦ୍ୱାରା ବିଭାଜ୍ୟ। ଓକେ, ବର୍ତ୍ତମାନ 25 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା। ଯେଉଁ ସଂଖ୍ୟାର ଏକକ ଓ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 25 ଦ୍ୱାରା ବିଭାଜ୍ୟ, ତାହେଲେ ସେହି ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ। ଏକକ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା, ଏକକ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା। ସପୋଜ ଗୋଟେ ସଂଖ୍ୟା ନେଇଯିବା 2550। ଏକକ ଓ ଦଶକ ଘର 50। ଏଇଟା ଯଦି ଆମର 25 ଦ୍ୱାରା ବିଭାଜ୍ୟ ହେଇପାରିବ। 25 କେ 25, 25 ତଳେ 50 ହେଇପାରୁଛି, ତେଣୁ ଏଇ ସଂଖ୍ୟାଟି ବିଭାଜ୍ୟ ହେଇପାରିବ। ଠିକ୍ ଅଛି। 26 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା। ଯେଉଁ ସଂଖ୍ୟା 2 ଓ 13 ଦ୍ୱାରା ବିଭାଜ୍ୟ, 2 ଓ 13 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 26 ଦ୍ୱାରା ବିଭାଜ୍ୟ। କ୍ଲିଅର? 27 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟାର ଏକକ ଅଙ୍କକୁ 19 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହ ତାହାକୁ ଯୋଗ କଲେ ଯଦି ଯୋଗଫଳ 27 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେହି ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ପରୀକ୍ଷା କରିବା 27 ଦ୍ୱାରା ବିଭାଜ୍ୟ ସୂତ୍ର। ମନେକର ଗୋଟେ ଛୋଟିଆ ସଂଖ୍ୟାଟି, ସିମ୍ପଲ୍ ସଂଖ୍ୟାଟି ନେଇଯିବା, 297। ଏକକ ଅଙ୍କ କେତେ? 7। 7କୁ କ'ଣ କରିବା? 7କୁ 19 ଦ୍ୱାରା ଗୁଣନ କରିବା। 19 କେ 19, 19 1900, 114, 19 ସତାଂ 133। କେତେ ହେବ? 19 ସତାଂ 133। 133କୁ ଅବଶିଷ୍ଟ ସଂଖ୍ୟା ଦ୍ୱାରା ଯୋଗ କରିବା। ଅବଶିଷ୍ଟ ସଂଖ୍ୟା କେତେ? 29, 29। ଯୋଗ କରିବା। 9 10 11 12, 3 4 5 6 1, 162। 162କୁ ବର୍ତ୍ତମାନ ଆମେ 27 ଦ୍ୱାରା ଭାଗ କରିବା। 27 ଦ୍ୱାରା ଭାଗ କରିବା ତ 27 ଦ୍ୱାରା ଗୁଣନ କରିବା, 27 ଦ୍ୱାରା, ଠିକ୍ ଅଛି। ତ 27, 27 କେ 27, 2700, 742, 742, 2 12 13 14 15, ଠିକ୍ ଅଛି। 2742 ମାନେ 2762 ହେଉଛି। କ୍ୟାନସେଲ୍। ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ ହେଇଗଲା। ବର୍ତ୍ତମାନ ଆମେ ଏଇ ସଂଖ୍ୟାଟିକୁ କହିପାରିବା, 297 ସଂଖ୍ୟାଟିକୁ କହିପାରିବା ଏଇଟା 27 ଦ୍ୱାରା ବିଭାଜ୍ୟ। ଓକେ, ବର୍ତ୍ତମାନ ଦେଖିବା ଆମେ 28 ଦ୍ୱାରା ବିଭାଜ୍ୟ। 28 ଦ୍ୱାରା ବିଭାଜ୍ୟ ସୂତ୍ର: ଯେଉଁ ସଂଖ୍ୟା ଉଭୟ 4 ଓ 7 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 28 ଦ୍ୱାରା ବିଭାଜ୍ୟ। 4 ଓ 7 ଦ୍ୱାରା ଯେଉଁଟା ବିଭାଜ୍ୟ ହେଇପାରୁଥିବ, ସେଇଟା 28 ଦ୍ୱାରା ବିଭାଜ୍ୟ, ସିମ୍ପଲ୍ କଥା। ଦେନ୍ 29 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା। 29 ଦ୍ୱାରା ବିଭାଜ୍ୟ: ଯେଉଁ ସଂଖ୍ୟାର ଏକକ ଅଙ୍କକୁ 3 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟାକୁ ଗୁଣଫଳ ସହିତ ଯୋଗ କଲେ ଯଦି 29 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ସେଇ ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ହେବ। ତ ଗୋଟେ ସଂଖ୍ୟା ନେଇଯିବା, ସେଭଳିଆ ଗୋଟେ ଛୋଟିଆ ସଂଖ୍ୟାଟା ନେଇଯିବା ପରୀକ୍ଷା ପାଇଁକି, 319। ସୂତ୍ର କହୁଛି ଏକକ ଅଙ୍କକୁ 3 ଦ୍ୱାରା ଗୁଣନ କରିବା। ଏକକ ଅଙ୍କ କିଏ? 9। ତ 3 ଦ୍ୱାରା ଗୁଣନ କଲେ କେତେ ହେବ? 9 କେ 9, 9 2 8, 9 3 27, 27। ତାକୁ କ'ଣ କରିବା? ଅବଶିଷ୍ଟ ସଂଖ୍ୟାରେ ମିଶାଇବା ତାକୁ। ଅବଶିଷ୍ଟ ସଂଖ୍ୟା କେତେ? 31, 27, 58। ତ ଏଇ ଯେଉଁ 58 ହେଲା, ତାକୁ କ'ଣ କରିବା? ତାକୁ 29ରେ ତାକୁ ଭାଗ କରିବା। 29ରେ ଭାଗ କରିବା ତାକୁ। 29 କେ 29, 29 ତଣେ 58, ଠିକ୍ ଅଛି। 9 କେ 9 18, 8, 4 5, ଠିକ୍ ଅଛି। ତେଣୁ ଏଇଟା କ୍ୟାନସେଲ୍ ହେଇଗଲା। ତ ବର୍ତ୍ତମାନ ଆମେ କହିପାରିବା ଯେ ଏଇ ସଂଖ୍ୟା ଯେଉଁଟା ଥିଲା 319 ସଂଖ୍ୟାଟି ଆମର 29 ଦ୍ୱାରା ବିଭାଜ୍ୟ। କ୍ଲିଅର? ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ପଢ଼ିବା। ଓକେ, ଧନ୍ୟବାଦ।